ଜଗନ୍ନାଥମୟ ହୋଇଛି ପୁରା ଶ୍ରୀକ୍ଷେତ୍ର ଏବଂ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ, କାହିଁକିନା ନନ୍ଦିଘୋଷ ରଥ ଆଗକୁ ବଢୁଛି ସିଂହଦ୍ୱାର ଅଭିମୁଖେ ଏବଂ ଏକ ସରଳ ରେଖାରେ ତିନି ରଥ ରହିବେ। ଆସନ୍ତାକାଲିକୁ ଅପେକ୍ଷା ରହିବ। ନନ୍ଦିଘୋଷ ରଥ ମଧ୍ୟ ଅପେକ୍ଷା କରିଛି ସାଆନ୍ତେଙ୍କୁ, କେତେବେଳେ ମଣିମା ଆସିବେ ଏବଂ ରଥ ଉପରେ ବିରାଜମାନ କରିବେ। ସୀମାଞ୍ଚଳ, ଏ ଦୃଶ୍ୟ ଆପଣଙ୍କୁ ବି ଅଭିଭୂତ କରିଥିବ, ଯଦିଓ ଏ ଦୃଶ୍ୟ ଆପଣ ପ୍ରତିବର୍ଷ ଦେଖୁଛନ୍ତି, କିନ୍ତୁ ଯେତେବେଳେ ବି ଏ ଦୃଶ୍ୟ ଆମେ ଦେଖୁ ସେତେବେଳେ ଆମର ମନ ପ୍ରାଣ ସବୁ ଶିହରି ଉଠେ। ଏ ଭିତରେ ଆମେ ଦେଖୁଛୁ ଯେ ଯେଉଁ ପତିତ ପାବନ ବାନା ରହିଛି ତାକୁ ବଦଳାଯିବାର ସମୟ ମଧ୍ୟ ଉପନୀତ ହୋଇଛି। ସୀମାଞ୍ଚଳ।
ନିଶ୍ଚିତ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ତ କହୁଛି ମୋର ନିଜର ଅନୁଭୂତି, ଆମେ ଦୀର୍ଘ ବର୍ଷ ଧରିକି ମହାପ୍ରଭୁଙ୍କ ସେବାରେ କାମ କରୁଛୁ, କିନ୍ତୁ ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଲାଗିଥାଏ ଏବଂ ଯେଭଳି ଭାବରେ ଚଳିତ ବର୍ଷ ମଧ୍ୟ ଲାଗୁଛି ଯେ ମହାପ୍ରଭୁଙ୍କୁ ମୁଁ ପ୍ରଥମ ଦର୍ଶନ କରିବାକୁ ଆସିଛି କି ଆଉ ଥରେ ଦର୍ଶନ କରନ୍ତି କି, ଏଭଳି ଭାବରେ ସମସ୍ତଙ୍କ ମନରେ, କେବଳ ମୋର ମନରେ ନୁହଁ, ସମସ୍ତଙ୍କ ମନରେ ତାହା ହିଁ ଉପୁଜେ। କାହିଁକିନା ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେବେ ସେତେବେଳେ ବଡ଼ଦାଣ୍ଡ ହସି ଉଠିବ, ଦେବତାମାନେ ମଧ୍ୟ ସ୍ୱର୍ଗରୁ ଆସିଥାନ୍ତି ମହାପ୍ରଭୁଙ୍କୁ ମର୍ତ୍ତ୍ୟରେ ଦର୍ଶନ କରିବା ପାଇଁ। ଇଏ ଚାରିଧାମର ଯେହେତୁ ଅନ୍ୟତମ ଧାମ ରହିଛି, ସମସ୍ତେ ଏଠି ଏକାଠି ହେଇଯାଆନ୍ତି। ଭକ୍ତ ଭଗବାନଙ୍କର ଯେତେବେଳେ ମିଳନ ଘଟେ ବଡ଼ଦାଣ୍ଡରେ, ସମସ୍ତେ ସେଇ ପୁଲକିତ ନୟନରେ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି। ଏବଂ ଦେଖନ୍ତୁ, ଯେତେବେଳେ ରଥଟି ଗଡ଼ୁଛି ସେତେବେଳେ ମହାପ୍ରଭୁ ସ୍ୱୟଂ ତାଙ୍କର ଆଜ୍ଞାମାଳ ପଠେଇଛନ୍ତି ଏବଂ ଯେଉଁ ଆଜ୍ଞାମାଳ କି ବିରାଜମାନ କରିଛି ସେ ରଥ ଉପରେ ଯେତେବେଳେ ଧ୍ୱଜା ଦଣ୍ଡ ରହିଛି ସେଠି ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ଯେତେବେଳେ ଡାହୁକ ଡାକ ଦିଏ, ରଥ ତାର ଗଡ଼ି ଚାଲେ ଏବଂ ରଥକୁ କେହି ଟାଣନ୍ତି ନାହିଁ, ରଥ ତାର ଗଡ଼ି ଚାଲେ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଗଡ଼ିଥାଏ ବୋଲି କୁହାଯାଉଛି। ଏବଂ କାହିଁକିନା ମହାପ୍ରଭୁ ମଧ୍ୟ ସେପଟେ ରତ୍ନ ସିଂହାସନରେ ବ୍ୟାକୁଳ ହେଲେଣି କିଭଳି ଭାବରେ ସେ ଜନ୍ମବେଦୀକୁ ଯିବେ, କାହିଁକିନା ଜନ୍ମବେଦୀର ଯେଉଁ ମହାପ୍ରଭୁ ସେଠି ମଧ୍ୟ ତାଙ୍କର ଲୀଳାଖେଳା କରିବା ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଉଛି। ଏବଂ ସେ ଗୁପ୍ତ ଗୁଣ୍ଡିଚାରେ ନବଦିନାତ୍ମକ ଯାତ୍ରା କରିବା ପାଇଁ ମହାପ୍ରଭୁ ସେପଟେ ରତ୍ନ ସିଂହାସନରେ ବ୍ୟାକୁଳ ହେଲେଣି। ଭାଇ ଭଉଣୀ ମଧ୍ୟ କହିସାରିଲେଣି କିଭଳି ଭାବରେ ଆମେ ବୁଲିବାକୁ ଯିବା, କାହିଁକିନା ଇଏ ରହିଛି ଗୋଟେ ପରମ୍ପରା ରହିଛି, ଇଏ ଜଗନ୍ନାଥ ସଂସ୍କୃତିର ପରମ୍ପରା ରହିଛି, ସେ ପରମ୍ପରାକୁ ଆଧାର କରିକି ସମସ୍ତ ନୀତିକାନ୍ତି କରାଯାଇଥାଏ। ଏବଂ ସେଥିପାଇଁ ଚାରିଧାମରେ ଗୋଟେ ଅନ୍ୟତମ ଧାମ ରହିଛି, ଯାହାକୁ ନେଇକି ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ, ରଥ ତ ଆଜି ଶ୍ରଦ୍ଧାଳୁ ଟାଣି ପାରିବେ ନାହିଁ, କେବଳ ପୋଲିସ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି, କେବଳ ପ୍ରଶାସନିକ ପୋଲିସ ବ୍ୟବସ୍ଥାରେ ସେମାନେ ଟାଣିବେ। କିନ୍ତୁ ଭକ୍ତଟି ଅପେକ୍ଷା କରିଥାଏ ସେ ପୁଲକିତ ନୟନରେ ଯେ କିଭଳି ଭାବରେ ବଡ଼ଦାଣ୍ଡରେ ରଥଟି ଗଡ଼ୁଛି, ଆସନ୍ତାକାଲି ରଥାରୂଢ଼ ହେବେ। ତ ଆପଣ ଅପେକ୍ଷା କରିଛନ୍ତି, ସେ ଯେଉଁ ରଥ ଗଡ଼ୁଛି ଏବଂ ଯେଉଁ ଘର ଘର ନାଦରେ ଗଡ଼ୁଛି, ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଛି, କାଳିଆ ବସିଛି କି ରଥରେ?
ନା, କାଳିଆ ଆହୁରି ବସିନି, କାଲି ସକାଳେ ଆସିବ। ଆଜି ଖାଲି ରଥ ଟଣା ହେଉଛି, କାଲି ସକାଳେ ଆସିବ।
ମନ ଭିତରେ କେତେ ଉତ୍ସାହ ଯେ ପୁଲକିତ ନୟନରେ କାଳିଆକୁ ଟିକେ ଦର୍ଶନ କରିବେ ବଡ଼ଦାଣ୍ଡରେ,
ବହୁତ ଆଗ୍ରହ ଲାଗୁଛି, କାଳିଆ ଆମକୁ ଦର୍ଶନ ଦବ, ଆମେ ଅପେକ୍ଷାରେ ଅଛୁ। ଦେଖାଯାଉ କ'ଣ ଆମ ଭାଗ୍ୟରେ ଅଛି।
କେତେ ଯେ ଗୋଟେ ଏକ୍ସାଇଟେଡ୍ ଥାଏ ଯେ କେମିତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ରଥ ଉପରେ, କେତେ ଖୁସି, କେତେ ଖୁସି, ଇଏ କେମିତି ଭାବ ଇଏ କାଳିଆକୁ ଦେଖିବା ପାଇଁ?
इंग्लिश, हिंदी, हिंदी में। इतनी खुशी है कि हर साल आ जाते हैं हम, वापस जाने का मन नहीं होता है।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କେତେ ଖୁସି ଅଛନ୍ତି ମହାପ୍ରଭୁ କାଳିଆକୁ ଆସନ୍ତାକାଲି ଦେଖିବେ ଏବଂ ରଥ ମଧ୍ୟ ପ୍ରସ୍ତୁତ ହେଲାଣି।
हम ये उड़िया नहीं समझता, हिंदी हिंदी हिंदी।
तो क्या बताएंगे, महाप्रभु जी के दर्शन करने के लिए आप आए थे, कितनी खुशी है मन में?
अरे साहब, खुशी का तो कोई ठिकाना ही नहीं है अभी हमारा। क्या जय जगन्नाथ।
ପ୍ରତ୍ୟେକଟି କୋଣ ଅନୁକୋଣ ସେଇ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। କାହିଁକିନା ଯେହେତୁ ଆସନ୍ତାକାଲି ମହାପ୍ରଭୁ ପତିତପାବନ ଯାତ୍ରାରେ ଯିବେ ଏବଂ ସେଥିପାଇଁ କାଳିଆକୁ ଦେଖିବା ପାଇଁ, ଏବଂ କୁହାଯାଏ କାଳିଆ ମଧ୍ୟ ସ୍ୱୟଂ ଆସିଥାନ୍ତି ରଥାରୂଢ଼ ହୋଇକି ଭକ୍ତଙ୍କୁ ଦେଖିବା ପାଇଁ। ଇଏ ହେଉଛି ସେଇ ଜଗନ୍ନାଥ ସଂସ୍କୃତି ଏବଂ ଇଏ ହେଉଛି ସେଇ ମହାପ୍ରଭୁଙ୍କର ମାନବୀୟ ଲୀଳା। କିଏ ଯାଇଥାଏ ରତ୍ନ ସିଂହାସନ ଦେଖିବା ପାଇଁ, କିନ୍ତୁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି ସେଇ ଭକ୍ତଙ୍କୁ ଦେଖାଦେବା ପାଇଁ। ଯେଉଁ ଭକ୍ତଟି ଅପେକ୍ଷା କରିଥାଏ ଯାଇପାରିନଥାଏ ବଡ଼ଦାଣ୍ଡକୁ, ଏଇ ତା ଭିତରୁ ତନ୍ମଧ୍ୟରୁ କେହି ଏକ ଭକ୍ତ ହେଇଥିବ ଯେ ସେ ମନ୍ଦିର ଭିତରକୁ ଯାଇପାରୁନି, ମହାପ୍ରଭୁ ତାକୁ ହିଁ ଦର୍ଶନ କରିବାକୁ ଆସିଥାନ୍ତି ବୋଲି। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରେ। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି, କେତେ ଖୁସି?
कोलकाता। बहुत अच्छा लग रही है मुझे। मेरा पहली बार है।
पहली बार बड़ा बड़ा
हाँ, बहुत अच्छा लग रही है।
अभी माहौल कैसा है?
बहुत अच्छा है, मेरा फर्स्ट टाइम है।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଦେଖନ୍ତୁ ସମସ୍ତେ ବେଶ ଖୁସି ଅନୁଭବ କରନ୍ତି ଯେ ପାଇଁ ଇଏ ବଡ଼ଦାଣ୍ଡ ଗୋଟେ ପରିବେଶ ହେଇଛି ଆଜି। ଆଉ କିଛି ସମୟ ପରେ ମଧ୍ୟ ସୁଭଦ୍ରାଙ୍କ ରଥ ଟଣାଯିବ।